ଛାଡ଼ିବ ପଳାଏ। ଆରେ ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ
କଅଁରପୁର ଗାଁରେ ନାମ ସଂକୀର୍ତ୍ତନ। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ୍ ନରେନ୍ଦ୍ରପୁର ଗ୍ରାମପଞ୍ଚାୟତର କଅଁରପୁର ଗାଁରେ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମର ବରିଷ୍ଠ ସମାଜସେବୀ ରଞ୍ଜନ କୁମାର ଭୂୟାଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ୫ ଦଳ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ଦିବ୍ୟ ଅମୃତ ହରିନାମ ସଂକୀର୍ତ୍ତନ କରିଥିବାର ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳରୁ ନୂତନ ଭୂୟାଁ, ମାଧବାନନ୍ଦ ଭୂୟାଁ, ସଞ୍ଜୟ ଭୂୟାଁ, ଶରତ ଭୂୟାଁ, ରାଜକୁମାର ଭୂୟାଁ, ଜୟନ୍ତୀ ଭୂୟାଁ, ରାଜ ଭୂୟାଁ, ସଂଗ୍ରାମ ଭୂୟାଁ, ଅଭିଜିତ୍ ବାରିକ, ବାବୁରାମ ପରିଡା ଏବଂ ଗଜିନ୍ଦ୍ର ପରିଡା ପ୍ରମୁଖ ଏହି ପବିତ୍ର ନାମ ସଂକୀର୍ତ୍ତନରେ ଭାଗ ନେଇଥିଲେ। କର୍ମକ୍ଳାନ୍ତ ଜୀବନରେ ପରମ ଆନନ୍ଦ ଏବଂ ପରମ ଶାନ୍ତି ପାଇବା ନିମିତ୍ତ ହରିନାମ ଭଜନ ଓ କୀର୍ତ୍ତନ ଏକାନ୍ତ ଆବଶ୍ୟକ। ଦୁର୍ଲଭ ମାନବ ଜନ୍ମକୁ ସାର୍ଥକ କରିବାକୁ ହେଲେ ହରିପ୍ରେମରେ ତୁରନ୍ତ ବୁଡ଼ ପକାଇବା ନିତାନ୍ତ ପ୍ରୟୋଜନ। ତେବେ ରଞ୍ଜନ କୁମାର ଭୂୟାଁ ଜଣେ ବିଶିଷ୍ଟ ସମାଜସେବୀ ଏବଂ ଧର୍ମପରାୟଣ ପୂଣ୍ୟାତ୍ମା ମଣିଷ ଅଟନ୍ତି। କଅଁରପୁରର ଭୂୟାଁ ପରିବାର ପକ୍ଷରୁ ଆୟୋଜିତ ଉକ୍ତ ପ୍ରଥମ ବାର୍ଷିକ ହରିନାମ ସଂକୀର୍ତ୍ତନରେ ଆଳିର ବର୍ଷିୟାନ ସାମ୍ବାଦିକ ଜଗନ୍ନାଥ ମହାନ୍ତି, କେନ୍ଦ୍ରାପଡ଼ା ଯୋଜନା ବୋର୍ଡ ସଦସ୍ୟ ତଥା ଜନପ୍ରିୟ ଯୁବ ରାଜନେତା ଭୀଷ୍ମ ମହାନ୍ତି, ଏଲ୍ଆଇସି ପଟ୍ଟାମୁଣ୍ଡାଇ ଶାଖାର ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ରଞ୍ଜନ କୁମାର ପ୍ରଧାନ, ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ସ୍ୱନାମଧନ୍ୟ ଆଡଭୋକେଟ୍ ଅଭିରାମ ବିଶ୍ୱାଳ, ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୁବ ସମାଜସେବୀ ସୁବ୍ରତ ଦାସ, ଦେଓମାଳ ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ପରିଡ଼ା, ଆଡଭୋକେଟ୍ ସଂଗ୍ରାମ ପାତ୍ର, ନଳିନୀ ରଞ୍ଜନ ରାୟ, ଜିତନ ମହାନ୍ତି, ସମାଜସେବୀ ପ୍ରଦ୍ୟୁମ୍ନ ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ ରାଉତ, ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ, ନରେନ୍ଦ୍ରପୁର ସରପଞ୍ଚ ଇନ୍ଦୁମତୀ ସ୍ୱାଇଁ, ସମିତି ସଭ୍ୟା ମୀରା ରାଉତ, ସାହିତ୍ୟିକ କୈଳାସ ମଲ୍ଲିକ, ନକୁଳଚରଣ ପରିଡ଼ା, ମହେଶ୍ୱର ଭୂୟାଁ, ସର୍ବେଶ୍ୱର ବେହେରା, ଧୀରେନ ପରିଡ଼ା, ବିଶ୍ୱନାଥ ପ୍ରଧାନ, ବର୍ଷିୟାନ ସମାଜସେବୀ କାମଦେବ ସେଠୀ, ମଧୁ ଧଳ, ଅଶୋକ ଜେନା, ପବିତ୍ର ଭୂୟାଁ, ସମାଜସେବୀ ଶିଶିର ପ୍ରଧାନ, ବିମଳ ତ୍ରିପାଠୀ, ତାପସ ପଣ୍ଡା ପ୍ରମୁଖ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ସମଗ୍ର ଅଞ୍ଚଳରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା, ଆଇନଜୀବୀ, ସାମ୍ବାଦିକ ଏବଂ ଧର୍ମପରାୟଣ ବ୍ୟକ୍ତି ଉପସ୍ଥିତ ରହି ନାମ ସଂକୀର୍ତ୍ତନରେ ସାମିଲ ହେବା ସହ ପ୍ରସାଦ ସେବନ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଭୂୟାଁ ପରିବାରର ମୁଖ୍ୟ ତଥା ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ରତ୍ନାକର ଭୂୟାଁ ଓ ତାଙ୍କ ସହଧର୍ମିଣୀ ଧର୍ମପରାୟଣା ମହିଳା କମଳା ଭୂୟାଁ, ବଡ଼ବୋହୂ ପୁଷ୍ପିତା ପ୍ରତିହାରୀ, ମଝିଆ ବୋହୂ ଜୟନ୍ତୀ ଭୂୟାଁ, ସାନ ବୋହୂ ମୈତ୍ରୀ ଭୂୟାଁ, ସାନ ପୁଅ ଜିତେନ୍ଦ୍ର ଭୂୟାଁ ଏବଂ ରଞ୍ଜନ କୁମାର ଭୂୟାଁଙ୍କ ସାନ ଭଉଣୀ ଆଦର୍ଶ ଶିକ୍ଷୟିତ୍ରୀ ସୁନୀତା ଭୂୟାଁ ଏବଂ ବନିତା ସାହୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ନାମ ସଂକୀର୍ତ୍ତନର ସମସ୍ତ କାର୍ଯ୍ୟକ୍ରମକୁ ରାଜକୁମାର ଭୂୟାଁ ସଂଯୋଜନା କରିଥିବାର ଦେଖିବାକୁ ମିଳିଥିଲା। ତେବେ କଅଁରପୁରରୁ ଭୂୟାଁ ପରିବାର ପକ୍ଷରୁ ବିଶିଷ୍ଟ ସମାଜସେବୀ ରଞ୍ଜନ କୁମାର ଭୂୟାଁଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବେଶ୍ ପ୍ରଶଂସା କରିଥିଲେ। ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନର ସମାପ୍ତି ହେବା ପରେ କଅଁରପୁର ଗାଁର ଘରେ ଘରେ ପୁରେ ପୁରେ ନଗର କୀର୍ତ୍ତନ କରାଯାଇଥିବାର ନଜରକୁ ଆସିଥିଲା। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ଆମ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମପଞ୍ଚାୟତର କଅଁରପୁର ଗ୍ରାମରେ। ଏଠି ହରିନାମ ସଂକୀର୍ତ୍ତନ ଚାଲୁଅଛି। ଏ ଗାଁ ହେଉଛି ଗୋଟିଏ ସଂସ୍କୃତି ସମ୍ପନ୍ନରେ ପରିପୂର୍ଣ୍ଣ ହୋଇଥିବା ଗାଁଟିଏ। ଆଧ୍ୟାତ୍ମିକ ପରିବେଶରେ ପରିପୁଷ୍ଟ ହୋଇଛି ଏ ଗାଁ। ଏ ଗାଁରେ ଅନେକ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ଏବଂ ଧର୍ମପରାୟଣ ବ୍ୟକ୍ତି ବସବାସ କରନ୍ତି। ଏହି ଅବସରରେ ଭାଗବତର ଗୋଟେ କଥା ମୋର ମନେ ପଡ଼ୁଛି ଯେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ, ସର୍ବ ଶରୀର ମଧ୍ୟସାର ଦୁର୍ଲଭ ନର କଳେବର। ତେବେ ଏହି ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ମଣିଷ ଏ କର୍ମକ୍ଳାନ୍ତ ଜୀବନରେ ଟିକିଏ ଶାନ୍ତି ଅନୁଭବ କରିବା ପାଇଁ ତାର ଆଧ୍ୟାତ୍ମିକତା ଏକାନ୍ତ ଆବଶ୍ୟକ। ତେଣୁ ସେଥିପାଇଁ ସକାଳେ ଏବଂ ସନ୍ଧ୍ୟାବେଳେ ଅନେକ ସ୍ଥାନରେ ଗ୍ରାମମାନଙ୍କରେ ନାମ ସଂକୀର୍ତ୍ତନ ହେବାର ଆମର ଦୃଷ୍ଟିଗୋଚର ହୁଏ। ତେବେ ଆଜି ଆମେ ଏଇ ଯେଉଁ ଗାଁରେ ପହଞ୍ଚିଛୁ, ଏଠି ଜଣେ ବିଶିଷ୍ଟ ସମାଜସେବୀ, ନରେନ୍ଦ୍ରପୁର ଗ୍ରାମପଞ୍ଚାୟତର ପ୍ରାକ୍ତନ ସରପଞ୍ଚ, ସିଏ ଆଜି ଏଇ ଯେଉଁ ନାମ ସଂକୀର୍ତ୍ତନଟି ଆରମ୍ଭ କରିଛନ୍ତି। ତେବେ ଆମେ ଆସନ୍ତୁ ସେ ସ୍ଥାନକୁ ଯିବା ଏବଂ ସେଠାରେ ତାଙ୍କଠାରୁ ଏ ସମ୍ପର୍କରେ ଅଧିକା କିଛି ଜାଣିବା। ଆମ ନିକଟରେ ବର୍ତ୍ତମାନ ଅଛନ୍ତି ସେଇ ଉଦୀୟମାନ ଯୁବ ସମାଜସେବୀ ରଞ୍ଜନ କୁମାର ଭୂୟାଁ, ଯାହାଙ୍କର ତତ୍ତ୍ୱାବଧାନରେ ଆଜି ଏଇଭଳି ଗୋଟିଏ ପବିତ୍ର ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ମୁଁ ବର୍ତ୍ତମାନ ସାର୍ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ମୁଁ ତାଙ୍କଠାରୁ ସିଧାସଳଖ ଆମେ ଜାଣିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଆଜି ଗୋଟେ ଭଲ ମାହୋଲ କ୍ରିଏଟ୍ କରିଛନ୍ତି, ଯାହାଫଳରେ କି ବହୁ ଆମ ଏ ଅଞ୍ଚଳରୁ ଅନେକ ବୁଦ୍ଧିଜୀବୀ, ରାଜନେତା, ସାହିତ୍ୟିକ, ସାମ୍ବାଦିକ, ସମାଜସେବୀ ସମସ୍ତେ ଏଠି ଆସି ଏଠି ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ନିଜକୁ ମାନେ କୃତାର୍ଥ ମନେ କରୁଛନ୍ତି। ଆପଣ କ'ଣ କହିବେ ସାର୍?
ଧନ୍ୟବାଦ। ଯାହା ପ୍ରଭାତ ବାବୁ ଆସି ଆମ ପରିବାରରେ ପହଞ୍ଚିଥିବାରୁ ଚିଫ୍ ଏଡ଼ିଟର ପ୍ରଭାତ ବାବୁ, ପ୍ରଭାତ ପ୍ରତିଭା ଟିଭିକୁ ଧନ୍ୟବାଦ। ଏବଂ ଅନେକ ଆମ ଘରର ପ୍ରଥମ ଠାକୁରଙ୍କର ନାମକୀର୍ତ୍ତନ ଆରମ୍ଭ କରିଛୁ ଏବଂ ମୁଁ ନରେନ୍ଦ୍ରପୁର ପଞ୍ଚାୟତରେ ଯେତେବେଳେ ବୁଲେ, ସେଠୁ ଗୋଟେ ମୁଁ ଶିକ୍ଷା ପାଇଛି ଏବଂ ଠାକୁରଙ୍କର ନାମ ସଂକୀର୍ତ୍ତନ ମୁଁ ଯାଏ। ଆମ ପଞ୍ଚାୟତରେ ବହୁତ ପ୍ରୋଗ୍ରାମ ହୁଏ। ଆମର କଅଁରପୁର ଗ୍ରାମରେ ମା ଗଛନାୟକଣୀଙ୍କ ଠାକୁରାଣୀ ପାଖରେ ବାର୍ଷିକ ଉତ୍ସବ ଆରମ୍ଭ ହୁଏ। ଆମର ମା ପ୍ରତ୍ୟକ୍ଷ ଦେବତା ମା। ଏବଂ ମୋ ପଞ୍ଚାୟତରେ, ମୋ ଗାଁରେ ସେଠି ରାମଚଣ୍ଡୀ ଠାକୁରାଣୀ ଆମ ଗାଁରେ ଅଛନ୍ତି, ସେଠି ବାର୍ଷିକ ଉତ୍ସବ ହୁଏ। ପ୍ରତିବର୍ଷ ନାମ ସଂକୀର୍ତ୍ତନ ହୁଏ, ଯଜ୍ଞ ହୁଏ। ଏବଂ ଗୋପାଳପୁର ଗ୍ରାମରେ ରାଧାକୃଷ୍ଣ ମନ୍ଦିରରେ ସେଠି ଆୟୋଜନ ହୁଏ, ବାର୍ଷିକ ଉତ୍ସବ ହୁଏ। ସେଠି ମାଳତେଶ୍ୱରୀ ଠାକୁରାଣୀ ଅଛନ୍ତି, ସେଠି ଅଷ୍ଟମ ପ୍ରହରୀ ହୁଏ। ଏବଂ ପନ୍ଦରଶିଳା ଠାକୁରାଣୀ ମା ନରେନ୍ଦ୍ରପୁର ଗ୍ରାମର ସେଠାରେ ବାର୍ଷିକ ଉତ୍ସବ ହୁଏ ଏବଂ ନାମ ସଂକୀର୍ତ୍ତନ ହୁଏ, ଯଜ୍ଞ ହୁଏ। ଏବଂ ସେଠି ଶନି ମନ୍ଦିର ହୁଏ ଅଛି, ଗୋପାଳପୁର ମଧ୍ୟ ଶନି ମନ୍ଦିର ଅଛି ଠାକୁରଙ୍କର। ତେଣୁ ଅନେକ ଅନେକ ପ୍ରୋଗ୍ରାମ ଆମ ପଞ୍ଚାୟତରେ ହୁଏ। ମୁଁ ସେଠି ଯାଏ ଏବଂ ସେଠି ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହୁଏ ଠାକୁରଙ୍କର, ସେଇଠୁ ଗୋଟେ ଶିକ୍ଷା କିଛି ପାଏ ଠାକୁରଙ୍କର। ତେଣୁ ମୁଁ ଗୋଟେ ମନେ ମନେ ଚିନ୍ତା କଲୁ, ଏବଂ ସାନ ଭାଇ ଯିଏ ମୋର ରହେ, ବାହାରେ ରହେ, ଆସିଛନ୍ତି, ତାଙ୍କର ଗୋଟେ ଠାକୁର ଉପରେ ଗୋଟେ ମାନସିକ କରିଥିଲେ ଯେ ଆମେ ପ୍ରକୃତରେ ଆମ ଘରେ ଗୋଟେ ଅଷ୍ଟମ ପ୍ରହରୀ କରିବୁ। ତେଣୁ ତାଙ୍କୁ ତାଙ୍କର ସହଯୋଗ ଏବଂ ମୋର ବଡ଼ ଭାଇର କର୍ତ୍ତବ୍ୟରେ ଏଠୁ ଆୟୋଜନ କରିଛୁ, ଆମର ପ୍ରଥମ ବାର୍ଷିକ ଅଷ୍ଟମ ପ୍ରହରୀ କରିଛୁ। ତେଣୁ ଆମେ ଠାକୁର ପାଖରେ ପ୍ରାର୍ଥନା କରୁଛୁ, ଆମମାନଙ୍କୁ ସହଯୋଗ ସୁଯୋଗ ଠାକୁରଙ୍କର ଆଶୀର୍ବାଦ ରହୁ। ଚେଷ୍ଟା କରିବୁ ଆଗାମୀ ଦିନରେ କିଛି ସେ ଟାଇପ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଆରମ୍ଭ କରିକି ବଢ଼ିବାକୁ ଚେଷ୍ଟା କରିବୁ ଆଉ ନିଶ୍ଚିନ୍ତ ଆଧ୍ୟାତ୍ମିକ।
ଏ ଅନୁଷ୍ଠାନକୁ ଆପଣ ମାନେ ତାର ଭବିଷ୍ୟତ ସମ୍ପର୍କରେ କ'ଣ କହିବେ?
ଭବିଷ୍ୟତ ତ ଅଂଶ କହିହେବନି। ଆଜି କଥା କାଲି କିଛି କହିହେବନି। ଆଶା ରଖିଛୁ, ଭଗବାନ ପାଖରେ ଗୁହାରି କରୁଛୁ, ତାଙ୍କର ଆଶୀର୍ବାଦ ରହୁ ଆମ ପରିବାର ପ୍ରତି, ଯେଉଁଟାକି ଆମେ ଆଗକୁ ଆଗକୁ ବଢ଼ିକିଣି ଆମେ ଠାକୁରଙ୍କ ନାମ କୀର୍ତ୍ତନ କରି ଆମକୁ ଧନ୍ୟ ମନେ କରିବୁ ବୋଲି ଆମେ ଆଶା।
ଆଜ୍ଞା, ଧନ୍ୟବାଦ ସାର୍। ପରିଶେଷରେ ସାର୍ କ'ଣ କହିବେ ଆପଣ?
ପରିଶେଷ ସାର୍ ଏତିକି କହିବି, ଆମର ପତରପୁର ବଜାର ବ୍ରାହ୍ମଣୀ କୂଳ ନଦୀରେ ଆମର ବାସୁଦେବ ମନ୍ଦିର ପ୍ରତିଷ୍ଠିତ ହେଇଛି। ପ୍ରତିବର୍ଷ ହଜାର ହଜାର ଲୋକ ଏଠିକି ହରିହାଟରେ ଆସନ୍ତି ଏବଂ ଦୀର୍ଘ 7 ଦିନ ଚାଲେ ଏଠି। ବର୍ଷ ବର୍ଷ ଧରି ଆରମ୍ଭ ହେଇଯାଇଛି ଏ ଦିନ ପୂର୍ବରୁ। ତେଣୁ ଏଠି ଯୁବପିଢ଼ି ଏବଂ ଆଧ୍ୟାତ୍ମିକ ଚେତନାବାଦୀ ଲୋକ ଏଠି ବହୁତ ଆସନ୍ତି ଏବଂ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଏଠି ବହୁତ ଆସିକିଣି ହରିହାଟରେ ସାମିଲ ହୁଅନ୍ତି ଏବଂ ବହୁତ ଏଠି କାର୍ଯ୍ୟକ୍ରମ ହୁଏ, ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତି। ବହୁ ଗ୍ରାମରୁ ଏଠି 10 ପଞ୍ଚାୟତରୁ ବହୁ ବ୍ୟକ୍ତି ଏଠି ଆସି ସାମିଲ ହୁଅନ୍ତି। ତେଣୁ ପଞ୍ଚାୟତର ତରିପନା ଗ୍ରାମର ଉଣା ଠାକୁରାଣୀ ଏବଂ ରାଧାକୃଷ୍ଣ ମନ୍ଦିର ଅଛି ଏବଂ ଏଠାରେ ମଧ୍ୟ ନାମ ସଂକୀର୍ତ୍ତନ ବାର୍ଷିକ ଉତ୍ସବ ହୁଏ। ତେଣୁ ଆମ ପଞ୍ଚାୟତର ଗ୍ରାମର ଲୋକମାନେ ଆଧ୍ୟାତ୍ମିକ
ଚେତନାରେ ଅଛନ୍ତି।
ଚେତନାରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ
ଆପଣ ଜଣେ ଶୁଣନ୍ତୁ, ଆମେ ଦେଖୁଛୁ ରାଜନୈତିକ ନେତାମାନଙ୍କ ପାଖରେ ଟିକେ ମାନେ ଆଧ୍ୟାତ୍ମିକ ଭାବ ଯଦିଓ ଅଛି, କିନ୍ତୁ ଏତେ ପରିମାଣରେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ତ ବହୁ ମାନେ ପରିମାଣରେ ଆଧ୍ୟାତ୍ମିକ ଭାବ ଆମେ ଦେଖୁଛୁ। ଆପଣଙ୍କର ଏଇ ଯେଉଁ ଆଧ୍ୟାତ୍ମିକ ଭାବଟା କେବେଠାରୁ ହେଲା?
ମୋ ପଢ଼ିବା ସମୟରେ ଅଛି, ତାଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି। ଯାହା କରିଛି, ଯାହା ହେଇଛି, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର
ଈଶ୍ୱରଙ୍କ ଆଶୀର୍ବାଦ।
ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ଆମେ ଏତେ ବାଟ ଯାଇଛୁ। ଠାକୁର ନଥିଲେ ଆମେ ଜୀବନ ଚାଲିବା ରାସ୍ତା କହିବା ଶିଖିବା କେମିତି? ନିଶ୍ଚିନ୍ତ ତାଙ୍କ ଉପରେ ଭରସା ଅଛି। ସେଇ ପାଟି ଦେଇଛନ୍ତି ଶିଖିବା ପାଇଁ ଦେଇଛନ୍ତି, ସେଇ ପାଟି ଦେଇଛନ୍ତି ବୁଝିବା ପାଇଁ ବି ଦେଇଛନ୍ତି। ଉପର ବୋଲାର ହିଁ ସବୁ ନିଷ୍ପତ୍ତି।
ଆଜ୍ଞା ଆଜ୍ଞା
ଆମେ କିଛି କରୁନୁ। ରାତି ପାଇଲେ ଆମେ ଠାକୁରଙ୍କୁ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି। ଗାଁ ଦେବତୀକି ଆମେ ମନେ ପକାଉଛନ୍ତି, ଠାକୁରଙ୍କୁ ନମସ୍କାର।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଗୋଟେ ଗାଁରେ ମହାଦେବ ଥିଲେ ଆମେ ଠାକୁର ନାଁ ମନେ ପକାଉଛନ୍ତି। ତ ନିଶ୍ଚିତ ଭାବେ ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ମୋର ଅଛି, ସମସ୍ତଙ୍କର ରହିବା ଉଚିତ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ପ୍ରଦାନ କରନ୍ତୁ।
ମୋ ନାଁ ସୁନୀତା ଭୂୟାଁ, ବାପାଙ୍କ ନାଁ ରତ୍ନାକର ଭୂୟାଁ। ଆଉ ପ୍ରତିଭା ଟିଭି ତ ପଇସା ଦେଇ ସାରିଲେଣି ମୋ ବଡ଼ ଭାଇଙ୍କ। ଆଉ ମୋ ଡାହାଣରେ ଯେଉଁ ଅଛନ୍ତି ସେ ମୋ ଭାଇ ରାଜକୁମାର ଭୂୟାଁ। ଆଉ ଆମର ତିନି ଭାଇ ଅଛନ୍ତି ଯେ କାର୍ଯ୍ୟବଶତଃ ଆସିପାରିନାହାନ୍ତି।
ଆପଣ ବର୍ତ୍ତମାନ ପ୍ରଫେସନ୍ କ'ଣ କରୁଛନ୍ତି? ଆପଣ ଗୃହିଣୀ ନା ଚାକିରି କରିଛନ୍ତି?
ନାଇଁ, ମୁଁ ଟିଚର ଅଛି। SK school Patrapur.
ଆଜ୍ଞା, ଆପଣ ସାଇନ୍ସ ନା ମାନେ ଆର୍ଟ୍ସ, କେଉଁ ଟିଚର ଅଛନ୍ତି?
ସାଇନ୍ସ।
ସାଇନ୍ସ। ଆଚ୍ଛା, ଏ ଯେଉଁ ନାମ ସଂକୀର୍ତ୍ତନ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ନାମ ସଂକୀର୍ତ୍ତନ ତ ନିହାତି ଭଗବାନଙ୍କୁ ଆମେ ସମସ୍ତେ ସକାଳୁ ଉଠିବା ତ ଆଗ ଠାକୁରଙ୍କ ନାଁ ଧରିକି ଆମେ ନମସ୍କାର ହେଇକିନା ଆମ ଦିନଟା ଆରମ୍ଭ କରିଥାଉ। ତ ନିହାତି ସୁନ୍ଦର ପ୍ରୋଗ୍ରାମ, ଯେଉଁଥିରେ କି ଆମେ ମାନସିକ ଶାନ୍ତି ପାଇଥାଉ, ଗୋଟେ ପରିବେଶର ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଇଥାଏ ଠାକୁରଙ୍କ ନାଁ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ ଯେତେବେଳେ ଆମର ନାଁ ଶୁଭେ ଶବ୍ଦଟା, ତ ସବୁଆଡ଼େ ଆମର ଗୋଟେ ଭଗବାନଙ୍କର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ।
ଆଜ୍ଞା, ଆପଣ ଜଣେ ବିଜ୍ଞାନ ଛାତ୍ରୀ ହିସାବରେ ବା ବିଜ୍ଞାନ ଶିକ୍ଷୟିତ୍ରୀ ହିସାବରେ ଆପଣ ଏ ଯେଉଁ ଆଧ୍ୟାତ୍ମିକକୁ କେତେ ଦୂର ଆପଣ ଗ୍ରହଣ କରନ୍ତି?
ନିଶ୍ଚିତ ମାନିବି, ସମସ୍ତେ ମାନନ୍ତି। ବିଜ୍ଞାନ ଶିକ୍ଷୟିତ୍ରୀ ହୁଅନ୍ତୁ, ଆମେ ଯଦି କହିବା, ଯଦି ଆମେ ପ୍ରାଚୀନ ଯୁଗକୁ ଯିବା, ଯଦି ଆମେ ଭଗବାନଙ୍କୁ ମାନୁଛନ୍ତି, କୃଷ୍ଣଙ୍କୁ ମାନୁଛନ୍ତି, ଯଦି ଆମେ ରାମାୟଣ ପଢ଼ୁଛନ୍ତି କି ମହାଭାରତ ବିଷୟରେ ଦେଖୁଛନ୍ତି, ଗୀତା ବି ପଢ଼ୁଛନ୍ତି, ସେଥିରେ ଯେତେବେଳେ ଆମେ କହୁଛନ୍ତି ରାମାୟଣ ପ୍ରତି ଯିବା, ରାବଣ ଯେତେବେଳେ, ବର୍ତ୍ତମାନ ଆମର ଉଡ଼ାଜାହାଜ ଚାଲୁଛି, ଆଉ ସେତେବେଳେ ରାବଣ ପୁଷ୍ପକ ବିମାନ ସେତେବେଳେ ତାଙ୍କ ମନ ସେ ତ ଆଉ ସେଠି ମାନେ ପେଟ୍ରୋଲ କି ଆଉ ଆମର ଡିଜେଲରେ ଚାଲୁନଥିଲା, ଅଏଲରେ।
ଆଜ୍ଞା ଆଜ୍ଞା ପୁଷ୍ପକ ବିମାନ ଚଲାଉଥିଲେ।
ସେ ତାଙ୍କ ମନରେ ଏମିତି ଗୋଟେ ଶକ୍ତି ଥିଲା, ସେ କହୁଥିଲେ ତ ସେଠି ସେ ଏମିତି କନେକ୍ଟ କରୁଥିଲେ କି ଆପେ ଆପେ ପୁଷ୍ପକ ବିମାନ ଆସି ପହଞ୍ଚି ଯାଉଥିଲା ଆଉ ଉଡ଼ୁଥିଲା।
ପାୱାର,
ତେଣୁ ଯେମିତି କୃଷ୍ଣ ଆମର ମହାଭାରତ ଯୁଦ୍ଧରେ କୁହାହେଇଛି, ସମସ୍ତେ କ'ଣ କୁହନ୍ତି ନା କୃଷ୍ଣ କହିଛନ୍ତି ବି ଯାହା ହଉଛି ମୁଁ ହିଁ କରୁଛି। ତେଣୁ ସମସ୍ତେ କୁହନ୍ତି କି କୃଷ୍ଣଙ୍କର ଚକ୍ର ଚାଲୁଥିଲା, ଆଉ ଯୋଉଟାକି ସିଏ ହିଁ ଯାହା ଆମର କାର୍ଯ୍ୟ ହେଉଥିଲା କି ଯେଉଁମାନେ ବଧ ହେଉଥିଲେ କେବଳ ଚକ୍ର ହିଁ କରୁଥିଲେ। ତେଣୁ ସେଠି ବି ଆମର ବିଜ୍ଞାନ ଆରମ୍ଭ ହେଇଛି, ବିଜ୍ଞାନ ସେଠୁ ହିଁ ଅଛି। ତେଣୁ ଆମେ କହିପାରିବାନି କି ବିଜ୍ଞାନକୁ ଛାଡ଼ିଦେଲେ ଆମେ ଆଧ୍ୟାତ୍ମିକ କିମ୍ବା ଆଧ୍ୟାତ୍ମିକ ପରସ୍ପର ପରିପୂରକ।
ଆଜ୍ଞା, ଇଏ ଆଜ୍ଞା, କାହିଁକି ନା ଆଧ୍ୟାତ୍ମିକ ବିଜ୍ଞାନକୁ ଛାଡ଼ିଲେ ଜଡ଼ ବିଜ୍ଞାନର କୌଣସି ସ୍ଥିତି ନାହିଁ।
ଜଡ଼ ବିଜ୍ଞାନକୁ ଛାଡ଼ିଦେଲେ ଆଧ୍ୟାତ୍ମିକ ବିଜ୍ଞାନ ବି କିଛି ନାହିଁ। ନିହାତି, କାରଣ ଆମ ଆପଣ ଯେଉଁ ଜିନିଷଟା ମୁଁ ଏଠି କହୁଛି, ଯେଉଁ ମାଇକ୍ଟା ବି ଅଛି ସେଇଟା ବି ବିଜ୍ଞାନର।
ଆଜ୍ଞା ଆଜ୍ଞା
ତେଣୁ ନିଶ୍ଚିତ ରୂପରେ ଆମେ ଯେଉଁ ପ୍ରସାର କରିବା ଆଧ୍ୟାତ୍ମିକ, ଯେତେବେଳେ ଜଣଙ୍କ ପାଖରେ ପହଞ୍ଚିବ ତା ମାନସିକ ଶାନ୍ତି ପାଇବ, ସେଇଟା ଆଧ୍ୟାତ୍ମିକ ଜ୍ଞାନ। ଯୋଉଟା ଆମେ ୟୁଜ୍ କରୁଛନ୍ତି ସେ ବି ତ ଗୋଟେ ବିଜ୍ଞାନ ନା।
ଆମର ଯେଉଁ ପରମ୍ପରା, ଯେଉଁ ଚଳଣି ସବୁ ରହିଛି, ଏ ପରମ୍ପରା ଚଳଣିକୁ ଆମେ ମାନିବା ଉଚିତ ନା ନାହିଁ?
ମାନିବା ଉଚିତ। ମୋ ହିସାବରେ ଆମେ ଆମ କଲଚରକୁ ଭୁଲିବାନି କି ପରମ୍ପରାକୁ ମଧ୍ୟ ଭୁଲିବାନି, କାରଣ ଯେତେ ଆମେ ଆଗକୁ ଗଲେ ବି ଆମ ସମାଜ ଆମ ସହିତ, ଆମ ସଂସ୍କାର ଆମ ସହିତ ଥାଏ, କାରଣ ଗୋଟେ ମଣିଷର ପରିଚୟ ଆମ ସଂସ୍କାରରୁ ହିଁ ମିଳେ। ତେଣୁ ଆମେ ନିହାତି ଆମ ଯେଉଁ ସବୁ ପ୍ରୋଗ୍ରାମ ରହୁଛି କିମ୍ବା ଭଗବାନଙ୍କର ହଉ କି ଭଗବାନଙ୍କର ଯାହା ସବୁ ପ୍ରୋଗ୍ରାମ ଚାଲି, ପ୍ରୋଗ୍ରାମ ନା ଆମେ ଯେଉଁମାନେ କରୁଛୁ, ଯେମିତିକି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ହେଉଛି, ଆମର ଯେଉଁ ଦୋଳ ପୂର୍ଣ୍ଣିମାରେ।
ଦୋଳ ପୂର୍ଣ୍ଣିମା ହେଉଛି ଆଜ୍ଞା।
ତେଣୁ ଆମେ ସବୁ ପ୍ରୋଗ୍ରାମ ମାନି, ପ୍ରୋଗ୍ରାମ ମାନେ ଆମ ପରମ୍ପରା ଆମର ନିହାତି ଆମର ହେଉଛି କର୍ତ୍ତବ୍ୟ ଆଉ ଆମର ଆଧ୍ୟାତ୍ମିକର ଗୋଟେ ଧର୍ମ, ଯେଉଁଟାକି ଆମେ ଆତ୍ମଶାନ୍ତି ପାଇଁ ଆମେ ତାକୁ ପାଳନ କରିବା ଉଚିତ।
ଆପଣ ଶେଷରେ ଇଏ ଯେଉଁ ସମାଜର ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି, ଯୁବ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଏ ସମ୍ପର୍କରେ?
ଯୁବ ସମାଜ କହିଲେ ଆମେ ଯେଉଁଭଳି ଏବେ ମାନେ ପଥଭ୍ରଷ୍ଟ ହେଉଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, କିନ୍ତୁ ସମସ୍ତେ ଯେ ପଥଭ୍ରଷ୍ଟ ହେଉଛନ୍ତି କହିହେବନି।
ତା ନୁହେଁ, ନା।
କାରଣ ନିଶ୍ଚିନ୍ତ ଯେମିତି କୁହାଯାଏ କିଛି ଜିନିଷର ଆମର
ମାନେ କ'ଣ କଲେ ଯୁବ ସମାଜ, କ'ଣ କଲେ ତାଙ୍କର ମାନସିକ ଯେଉଁ ସନ୍ତୁଳନଟା ଠିକ୍ ରହିବ ବା ମାଇଣ୍ଡ ଉପରେ ସେମାନେ କଣ୍ଟ୍ରୋଲ କରିବେ, କ'ଣ କରିବା ଉଚିତ ଯୁବ ସମାଜକୁ?
ନିଶ୍ଚିନ୍ତ ଆମେ ଯେଉଁ ଯେତେବେଳେ ମାଇଣ୍ଡର କନସେନ୍ଟ୍ରେସନ୍, ଆମେ ସ୍ଥିରତା ଆଣିବା ପାଇଁ ଆମେ ନିଶ୍ଚିନ୍ତ ଧ୍ୟାନ କରୁ, ସନ୍ଧ୍ୟାବେଳେ ମେଡିଟେସନ୍ କରୁ।
ମେଡିଟେସନ।
ଆଉ ଏମିତି ଯେଉଁ ପ୍ରୋଗ୍ରାମ ସବୁ ହେଉଛି ଭଗବାନଙ୍କର, ନିହାତି ସେଠି ଯୋଗ ଦେବା ଉଚିତ।
ଆଜ୍ଞା ଆଜ୍ଞା
ଆଉ ଆମ ଆତ୍ମଶାନ୍ତି, ମନର ଶାନ୍ତି କୁହାଯାଏ, ମେଣ୍ଟାଲି ମଣିଷ ସାଉଣ୍ଡ ରହିଲେ ତା ହେଲ୍ଥ ମଧ୍ୟ
ନିଶ୍ଚିନ୍ତ ଆଜ୍ଞା। ଧନ୍ୟବାଦ ମ୍ୟାଡ଼ାମ।
Thank you. ପରିଶେଷରେ ମୁଁ ଏତିକି କହିବି କି ଆମର ଏଇ ସୁଦୂର ଭୁବନେଶ୍ୱରରୁ ଆମର କେନ୍ଦ୍ରାପଡ଼ା ଆଳି ବ୍ଲକର ଛୋଟ ଗୋଟେ ଗାଁକୁ, ଆମ କଅଁରପୁର ଗାଁକୁ, ଆମ ପରିବାରକୁ ଆସିକି ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛି, ଯିଏକି ଜଣେ ସାହିତ୍ୟିକ, ସାମ୍ବାଦିକ ଆଉ ପ୍ରକାର ଆଧ୍ୟାତ୍ମିକବାଦୀ ଆଉ ଆମର ଅଭିରାମ ପରମହଂସ ମିଶନର ନ୍ୟାସନାଲ୍ ପ୍ରେସିଡେଣ୍ଟ ମଧ୍ୟ। ଆଉ ତାଙ୍କର ଏହି ପ୍ରୟାସ ନିହାତି ସ୍ୱାଗତଯୋଗ୍ୟ ଆଉ ଧନ୍ୟବାଦର ପାତ୍ର ମଧ୍ୟ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମ ତରଫରୁ, ଆମ ପ୍ରତିଭା ଟିଭି ପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆମେ ଆଶା କରୁଛୁ ଆପଣ ଏଇଭଳି କାର୍ଯ୍ୟକ୍ରମ ମାନ ଆଗକୁ ଜାରି ରଖିବେ ଏବଂ ଗୋଟେ ଆଧ୍ୟାତ୍ମିକ ବିପ୍ଳବ ଏବଂ ଆଧ୍ୟାତ୍ମିକ ଜାଗରଣ ଏ ଜନମାନସରେ ସୃଷ୍ଟି କରିବେ। ଏହା ହେଉଛି ଆମର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ। ଆମ ନିକଟରେ ଆଳି ବାର ଆସୋସିଏସନର ପୂର୍ବତନ ସଭାପତି, ଆଳି ଅଞ୍ଚଳର ଜଣେ ଉଦୀୟମାନ ସମାଜସେବୀ, ପ୍ରଗାଢ଼ ଆଧ୍ୟାତ୍ମବାଦୀ ଏବଂ ବିଶେଷ କରି ଆଳିର ବିଭିନ୍ନ ସଂଗଠନ ସହିତ ଯିଏ ଜଡ଼ିତ ଅଛନ୍ତି ଓତପ୍ରୋତ ଭାବରେ, ଯାହାଙ୍କର ଆଳି ଅଞ୍ଚଳ ପାଇଁ ସାମାଜିକ କର୍ମରେ ଅତୁଳନୀୟ ଅବଦାନ ଅଛି, ସିଏ ଅତି ଆମ ସମସ୍ତଙ୍କର ଅତି ପ୍ରିୟ ଆଡ଼ଭୋକେଟ୍ ଅଭିରାମ ବିଶ୍ୱାଳ। ସେ ଆଜି ଏହି ରଞ୍ଜନ ଭୂୟାଁଙ୍କର ତାଙ୍କ ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନରେ ଉପସ୍ଥିତ ଅଛନ୍ତି। ଆମେ ଆସନ୍ତୁ ସାର୍ଙ୍କୁ ଠାରୁ କିଛି ଜାଣିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ସାର୍, ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ କହିବେ?
ଧନ୍ୟବାଦ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ମିଷ୍ଟର ପ୍ରଭାତ କୁମାର ଦାସ ମହୋଦୟ। ଆଜି ଆପଣଙ୍କର ଏହି କାର୍ଯ୍ୟକ୍ରମକୁ ଯେଉଁ ପ୍ରତିଭା ଟିଭି ମାଧ୍ୟମରେ ପ୍ରସାରଣ କରାଯିବାକୁ ସିଦ୍ଧାନ୍ତ ନେଇ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଦେବ ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ବରାହକ୍ଷେତ୍ର ପବିତ୍ର ଆଳିର ପବିତ୍ର ମାଟି ଉପରେ କଅଁରପୁର ଗ୍ରାମରେ ବନ୍ଧୁ ରଞ୍ଜନ କୁମାର ଭୂୟାଁଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ତାଙ୍କ ବାସଭବନରେ ଶ୍ରୀ ହରିନାମ ସଂକୀର୍ତ୍ତନ ଆଜି ଯେଉଁଭଳି ଭାବରେ ଅନୁଷ୍ଠିତ ହେଉଛି, ବାସ୍ତବିକ ମୁଁ ଜଣେ ଆଧ୍ୟାତ୍ମିକବାଦୀ ଚିନ୍ତାଧାରାର ବ୍ୟକ୍ତି ହୋଇଥିବାରୁ ମୋତେ ବହୁତ ଆନନ୍ଦ ପ୍ରଦାନ କରୁଛି। ଆଜିର ସମାଜରେ ଯେଉଁ ଦେଖାଦେଇଛି ବିଭିନ୍ନ କ୍ଷେତ୍ରରେ ଯେ ଆଧ୍ୟାତ୍ମିକତା ଏବଂ ଆଧୁନିକ ବିଜ୍ଞାନ ମଧ୍ୟରେ ଯେଉଁ ପ୍ରଭେଦ କିଛି ବ୍ୟକ୍ତି ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୁଁ ଚେତନା ଦେବାକୁ ଚାହେଁ ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ କଳିର କଳୁଷ ନାଶ ପାଇଁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଯେଉଁ ମାଳିକା ଯେଉଁ ପ୍ରକାଶିତ ଅଛି, ସେଥିରେ ହରିନାମ ସଂକୀର୍ତ୍ତନରେ ହିଁ ସବୁଠୁ ବେଶୀ ପୁଣ୍ୟ ମିଳେ। ଏଇଥିପାଇଁ ଯେ ହରିନାମ କରିବା ଦ୍ୱାରା ଯେଉଁ ମାନେ ଆଧ୍ୟାତ୍ମିକତା କ୍ଷେତ୍ରରେ ଆମକୁ ଯେଉଁ ଆନନ୍ଦ ମିଳେ, ତାହା କୌଣସିଠାରେ ମିଳେ ନାହିଁ।
ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ଏହି କ୍ରମରେ ମୁଁ ଏତିକି କହିବାକୁ ଚାହେଁ ଯେ ଆଧ୍ୟାତ୍ମିକତା ପ୍ରଥମେ ଏବଂ ବିଜ୍ଞାନ ହେଉଛି ପରେ। ଆଧ୍ୟାତ୍ମିକତା ଆଉ ଆଧୁନିକ ବିଜ୍ଞାନ ମଧ୍ୟରେ ଯଥେଷ୍ଟ ପ୍ରମାଣ ପ୍ରଭେଦ ରହିଛି। ଏହି ପ୍ରଭେଦ ବହୁ ଯୁଗ ଯୁଗାନ୍ତରୁ ରହିଆସିଛି। ଆମେ ପ୍ରଥମେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ସ୍ଥାପନ କଲେ ବିଜ୍ଞାନର ସୃଷ୍ଟି ହେଇଛି। ସେଇ ଈଶ୍ୱରଙ୍କ ପ୍ରତି ଆମେ ଯେଉଁ ବିଶ୍ୱାସ ଜାତ ହେଇଛି, ତାହାର ସର୍ବକ୍ଷେତ୍ରରେ ଆମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ହିଁ ସବୁଠୁ ବଡ଼। ଆଜି ଏଠି ଯେଉଁ ଆନନ୍ଦ ଉଲ୍ଲାସରେ ସବୁ ଲୋକ ଆସି, ଅଞ୍ଚଳର ସମସ୍ତ ଲୋକ ଆସି ଉପସ୍ଥିତ ହୋଇ ରଞ୍ଜନ ଭୂୟାଁଙ୍କର ପାଖରେ ବାସଗୃହରେ ଉପସ୍ଥିତ ହୋଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ସବୁ ସଂକୀର୍ତ୍ତନ ମଣ୍ଡଳୀମାନେ ଆସି ଆନନ୍ଦ ଉଲ୍ଲାସରେ ନାମ ସଂକୀର୍ତ୍ତନ କରୁଛନ୍ତି। ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏହି ନାମ ମନ୍ତ୍ରରେ ଏହି ନାମଯଜ୍ଞ ଆଜି ଉଲ୍ଲସିତ ହୋଇ ଉଠୁଛି। ସମସ୍ତେ ଆଜି ପ୍ରସାଦ ସେବନ କରୁଛନ୍ତି, ଆନନ୍ଦ ଉଲ୍ଲାସରେ ମାତି ଉଠିଛନ୍ତି। ରଞ୍ଜନ କୁମାର ଭୂୟାଁ, ତାଙ୍କର ବାପା ମା ଏବଂ ତାଙ୍କର ଭାଇମାନେ ଏବଂ ଏ ପଡ଼ୋଶୀ, ଆମେ ଏ ଅଞ୍ଚଳର ସମସ୍ତ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସାଦର ନିମନ୍ତ୍ରଣ ରକ୍ଷା କରି ମୁଁ ଏବଂ ମୋର ଅନ୍ୟ ବନ୍ଧୁମାନେ ଏଠି ଉପସ୍ଥିତ ହୋଇଛୁ। ପ୍ରକୃତରେ ବାସ୍ତବରେ ଆମ ଜୀବନ ଧନ୍ୟ ହେଇଛି। ଏହି ଆନନ୍ଦ, ଏହି ଉଲ୍ଲାସ, ଏହି ଆଧ୍ୟାତ୍ମିକତା କ୍ଷେତ୍ରରେ ସମସ୍ତଙ୍କର ଯୋଗଦାନ ବାସ୍ତବିକ ଚିତ୍ତାକର୍ଷକ ହେଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ କଳିଯୁଗର କଳୁଷ ନାଶ ପାଇଁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଏ ଆଧ୍ୟାତ୍ମିକତା ଚେତନା ସମସ୍ତଙ୍କ ମଧ୍ୟରେ ଉଦ୍ରେକ କରି ଏ କଳିଯୁଗର ଯେଉଁ ବିପଦ ସମୟ ଆସୁଛି, ଏଥିରୁ ହିଁ ଆମେମାନେ ସମସ୍ତେ ମୁକ୍ତି ପାଇବା। ସେଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି ଏତିକି।
ମୁଁ ପୁଷ୍ପିତା ପ୍ରତିହାରୀ, ଯେଉଁ ଭୂୟାଁ ଘର ତରଫରୁ ଆମର ଆଜି ଏଟା ନାମ ସଂକୀର୍ତ୍ତନ ହେଉଛି। ଆଉ ମୁଁ ଚାହୁଁଛି ଅନ୍ୟମାନେ ଏମିତି ନାମ ସଂକୀର୍ତ୍ତନ କରନ୍ତୁ। ନିଜର କଲେ ନିଜକୁ ଶାନ୍ତି ମିଳିବ। ଗୋହତ୍ୟା, ବ୍ରହ୍ମହତ୍ୟା ପରି ଦୋଷରୁ ମଣିଷ ମୁକ୍ତି ମିଳିବ। ଘରେ ବସି ସକାଳେ ସନ୍ଧ୍ୟାବେଳେ ନାମ ସଂକୀର୍ତ୍ତନ କଲେ ମଣିଷ ଜୀବନର ଆତ୍ମା ଶାନ୍ତି ମିଳିବ। ଏତିକି କହି ମୁଁ ନିଜକୁ ଧନ୍ୟବାଦ ଦେଉଛି। ପ୍ରତିଭା ଟିଭି ତରଫରୁ ପ୍ରଭାତରେ ଆସିଥିବାରୁ ଆମ ପାଖକୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ ମ୍ୟାଡ଼ାମ।
ହିନ୍ଦୁ ଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ଧର୍ମକୁ ପାଥେୟ କରି ହିନ୍ଦୁ ଧର୍ମର ମହତ୍ତ୍ୱକୁ ସର୍ବଜନ ସମ୍ପନ୍ନା ବା ସର୍ବ ବ୍ୟକ୍ତିଙ୍କ ପାଖରେ ଏହାର ମହତ୍ତ୍ୱ ଗୁଣାବଳୀକୁ ପ୍ରତିପାଦନ କରିବା ଉପଲକ୍ଷେ ଆମ ପରମ୍ପରାରେ ନାମ ସଂକୀର୍ତ୍ତନ ଏକ ପ୍ରାଧାନ୍ୟ ବ୍ୟବସ୍ଥା। ଏଥିରେ କର୍ମମୟ ଜୀବନ ଶାନ୍ତିର ବାର୍ତ୍ତାକୁ ବହନ କରିବା ପାଇଁ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରାଯାଏ। ଏହି ଅବସରରେ ଭୂୟାଁ ପରିବାର ଦ୍ୱାରା ଆୟୋଜିତ ନାମ ସଂକୀର୍ତ୍ତନ ଉତ୍ସବରେକୁ ନିମନ୍ତ୍ରଣ କ୍ରମେ ମୁଁ ସୁଦୂର ପଟ୍ଟାମୁଣ୍ଡାଇରୁ ଏଠାରେ ଆସି ଉପସ୍ଥିତ ହେଇଥିଲି। ଏହି ନାମ ସଂକୀର୍ତ୍ତନର ମହତ୍ତ୍ୱ ଏବଂ ଜଞ୍ଜାଳପୂର୍ଣ୍ଣ ଜୀବନରେ ଶାନ୍ତିର ବାର୍ତ୍ତା ଏବଂ ଏ ସମାଜରେ ବିଭିନ୍ନ ସମୟରେ ବ୍ୟସ୍ତବହୁଳ ବ୍ୟକ୍ତି ତା ମନ ମାନସିକତାକୁ ଶାନ୍ତି ଦେବା ଉଦ୍ଦେଶ୍ୟରେ ଯେଉଁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଉଛି, ଏହା ସର୍ବଜନଙ୍କ ଦ୍ୱାରା ପ୍ରଶଂସିତ ଓ ସର୍ବଜନ ଆଦୃତ। ଏହା ଅତୀତ ଦିନମାନଙ୍କରେ ଥିଲା, ଆଗାମୀ ଦିନମାନଙ୍କରେ ମଧ୍ୟ ସମସ୍ତଙ୍କର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ମନ୍ଦ ଗୁଣକୁ ଦୂର କରିବା ଉଦ୍ଦେଶ୍ୟରେ ଏହା ପ୍ରଣୋଦିତ ଏବଂ ବିଜ୍ଞାନ ଓ ପରମ୍ପରାକୁ ପରସ୍ପର ପରିପୂରକ। ଆଜିର ଯୁବ ସମାଜ ଆଗାମୀ ଦିନରେ ଏ ଦେଶର ଭବିଷ୍ୟତ। ତେଣୁ ସମସ୍ତ ଯୁବ ସମାଜ ଶୃଙ୍ଖଳିତ ପରିମାର୍ଜିତ ଭାବରେ ନିଜର ଜୀବନ ଜୀବିକାକୁ ଗଠନ କଲେ ସମାଜ ନିଶ୍ଚିତ ଉନ୍ନତି ମାର୍ଗରେ ଗତି କରିବ ଏବଂ ସମସ୍ତ ଜନମାନସର ମଙ୍ଗଳ ହେବ।
ମୁଁ ସୁମନ୍ତ ରାଉତ, ପୂର୍ବତନ ଜିଲ୍ଲା ପରିଷଦ, ଏ ଯେଉଁ ନମ୍ବର 3।
ଆଜ୍ଞା ସାର୍, ଆପଣ ଜଣେ ବିଶିଷ୍ଟ ସମାଜସେବୀ, ଉଦ୍ୟମାନ ଯୁବ ସମାଜସେବୀ। ଆଜି ଯେଉଁ ବିଜ୍ଞାନ ଯୁଗରେ ଏ ଯେଉଁ ନାମ ସଂକୀର୍ତ୍ତନ କେତେ ଦୂର ଠିକ୍, ଆପଣ କ'ଣ କହିବେ?
ନାମ ସଂକୀର୍ତ୍ତନ ଯୁଗେ ଯୁଗେ ରହିଛି, ରହିବ। କଳିଯୁଗରେ ନାମ ସଂକୀର୍ତ୍ତନ ହିଁ, ହରିନାମ ହିଁ ସର୍ବସ୍ୱ। ଆଉ ଆପଣଙ୍କ ଯେଉଁ ହେତୁବାଦୀଙ୍କ କଥା କହୁଥିଲେ, ହେତୁବାଦୀଙ୍କ ଉପରେ ମୁଁ ଗୋଟାଏ ମନ୍ତବ୍ୟ ଦେବି, ଛୋଟିଆ ମନ୍ତବ୍ୟଟେ। ଆଜିକା ଡେଟ୍ରେ ହେତୁବାଦୀମାନେ ଯେଉଁ କହୁଛନ୍ତି ବିଜ୍ଞାନ ଯୁଗରେ କିଛି ସଂସ୍କୃତି ଓ ପରମ୍ପରାର କିଛି ମୂଲ୍ୟ ନାହିଁ, ତାଙ୍କ ପାଇଁ ମୋର ଗୋଟେ ଛୋଟିଆ କଥା ହେଉଛି, ହେତୁବାଦୀ ମାନେ ଜାଣିବା ଦରକାର, ବିଜ୍ଞାନ କହୁଛି ଆମେ ହେଉଛୁ ମାଙ୍କଡ଼ର ବଂଶଧର, ବାନରର ବଂଶଧର। କିନ୍ତୁ ଆମ ଧର୍ମ, ଆମ ସଂସ୍କୃତି ଆମକୁ କହୁଛି ଆମେ ହେଉଛୁ ଦେବତାଙ୍କର ବଂଶଧର। ତେଣୁ ତାଙ୍କ ଚିନ୍ତାଧାରା ସେ ମାଙ୍କଡ଼ର ବଂଶଧର ହୁଅନ୍ତୁ, ମାଙ୍କଡ଼ର ବଂଶଧର ହିଁ ଖୁସି ହୁଅନ୍ତୁ। ଆମେ ଆମ ଧର୍ମର ପରମ୍ପରାକୁ ନେଇକି ଆମେ ଈଶ୍ୱରଙ୍କ ବଂଶଧର ହେଇ ଆମେ ଖୁସି।
ଆଜ୍ଞା, ଧନ୍ୟବାଦ ସାର୍।
ମୋ ନାଁ ଦେବାଶିଷ ମହାନ୍ତି। ଘର ହେଉଛି ନୂଆଗାଁ 9 ମୌଜା ଆଳି। ଯାହା ହଉ, ଆଜି ମୁଁ ନିମନ୍ତ୍ରଣ ରକ୍ଷା କରି ଆସି ଭୂୟାଁ ପରିବାରରେ ଯୋଗଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଏକ ନାମ ସଂକୀର୍ତ୍ତନର ଯେଉଁ ବ୍ୟବସ୍ଥା ସେ କରିଛନ୍ତି, ଏଇ ଯେଉଁ ହଜାର ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାରକୁ କୃତଜ୍ଞତା ଜ୍ଞାପନ କରୁଛି। ଯୋଗ ଦେଇକି ନିଜକୁ ଧନ୍ୟ ମନେ କଲି ଏବଂ ଏଇ ଯେଉଁ ପ୍ରଭୁଙ୍କର ଗୁଣକୀର୍ତ୍ତନରେ ଯୋଗ ଦେବାର ସୁଯୋଗ ଲାଭ କରିଥିବାରୁ ମୁଁ ମଧ୍ୟ ନିଜେ ଧନ୍ୟ ହୋଇଛି।
ନରେନ୍ଦ୍ରପୁର ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବଂଶୀଧର ସ୍ୱାଇଁ କହୁଛି। ଆଜି ରଞ୍ଜନ ଭୂୟାଁଙ୍କ, କଅଁରପୁରର ରଞ୍ଜନ ଭୂୟାଁଙ୍କ ଘର ପାଖରେ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅଷ୍ଟମ ପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ହେଉଛି, ବହୁତ ଏଠି ସମାଗମ ହୋଇଛନ୍ତି ଲୋକ। ତାପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆମେମାନେ ବି ଆସିଛୁ, ସାଙ୍ଗରେ ଅଛନ୍ତି ଆମର ଜିଲ୍ଲା ପରିଷଦ ଯଶୋମନ୍ତ ରାଉତ। ରଞ୍ଜନ ବି ପାଖରେ ଅଛନ୍ତି। ଭଲ ଲାଗୁଛି।
ସାର୍, ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି ଯେ ଆପଣ କ'ଣ ପ୍ରକୃତରେ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ମୁଁ 100% ବିଶ୍ୱାସ କରେ ଭଗବାନ।
ଏ ବିଜ୍ଞାନ ଯୁଗରେ କିଛି ତଥାକଥିତ ଯେଉଁ ହେତୁବାଦୀ ବୋଲାଉଥିବା ଲୋକ କହୁଛନ୍ତି ଯେ ଠାକୁର ନାହାନ୍ତି, ବିଜ୍ଞାନ ଅଛି। ଆପଣ ଏଇ ଅବସରରେ କ'ଣ କହିବେ?
ତାଙ୍କ ବିଷୟ ତ ମୁଁ କହିବି ନା, ମୁଁ କିନ୍ତୁ ମାନେ ଭଗବାନଙ୍କୁ ଭଲ ପୁରା ମାନେ, ସବୁ ସମୟ ପାଇଁ ମୋ ପାଖରେ ଅଛନ୍ତି।
ଆପଣ ଶୁଣନ୍ତୁ, ଆଧ୍ୟାତ୍ମିକ ବିଜ୍ଞାନ ଆଗ ନା ଆପଣଙ୍କର ଜଡ଼ ବିଜ୍ଞାନ ଆଗ? କୋଉ ବିଜ୍ଞାନଟି ଆଗେ?
ଉଭୟ ପରିପୂରକ।
ନା, ଉଭୟ ପରିପୂରକ।
ଆଉ।
ଆଧ୍ୟାତ୍ମିକ ବିଜ୍ଞାନକୁ ନେଇକି ଜଡ଼ ବିଜ୍ଞାନ ସୃଷ୍ଟି ହେଇଛି ନା ଜଡ଼ ବିଜ୍ଞାନ ଠାରୁ ଆଧ୍ୟାତ୍ମିକ ବିଜ୍ଞାନ ସୃଷ୍ଟି ହେଇଛି? କୋଉଟା ହେଇଛି?
ପ୍ରଥମରୁ ଆମର ଯୋଉ ଥିଲା ଆଧ୍ୟାତ୍ମିକ ବିଜ୍ଞାନ, ସେଇଥିରୁ ବର୍ତ୍ତମାନ ଏ ବିଜ୍ଞାନ ସୃଷ୍ଟି ହେଇଛି।
ଆଜ୍ଞା, ଆପଣଙ୍କର ଚରକ ସଂହିତା, ସୁଶ୍ରୁତ ସଂହିତାରେ ଭେଷଜ ବିଜ୍ଞାନ ସମ୍ପର୍କରେ ଲେଖା ହେଇଛି, ଯେଉଁ ମେଡ଼ିକାଲ ସାଇନ୍ସ କଥା, ତାକୁ ତ ଏ ସମାଜ ମାନିବା ପାଇଁ ବାଧ୍ୟ। ତାହେଲେ ବର୍ତ୍ତମାନ କାହିଁକି ଏ ଆଧ୍ୟାତ୍ମିକଟାକୁ ଏତେ ହୀନମନ୍ୟତା ଭାବରେ ନେଉଛନ୍ତି କିଛି ଲୋକ? ଆପଣ କ'ଣ କହିବେ?
ସେ ବିଷୟରେ ମୁଁ କ'ଣ କହିବି? ଯେଉଁମାନେ ଯୋଉଟା ଭାବୁଛନ୍ତି ସେଇ ତାଙ୍କ ଇଏରେ ସେ ଚାଲିଛନ୍ତି ଆଉ।
ଆଜ୍ଞା, ନା, କିନ୍ତୁ ଆମର ଯେଉଁ ପରମ୍ପରାକୁ ଆପଣ ମାନିବେ ନା ନାହିଁ?
ନିଶ୍ଚିନ୍ତ ମାନିବା ପାଇଁ ପଡ଼ିବ, ନ ମାନିଲେ ଆମେ ରହିପାରିବା।
ଆମର ସଂସ୍କୃତି ପରମ୍ପରା ଯେଉଁ ଅଛି ସନାତନ ଧର୍ମରେ, ଆପଣ ଜଣେ ସନାତନ ଧର୍ମର ବ୍ୟକ୍ତି ହିସାବରେ ଆପଣ କ'ଣ କହିବେ ସମାଜକୁ?
ମୁଁ ସମାଜ କହୁଛି, ସମସ୍ତେ ଧର୍ମ ଠିକ ନୀତି, ଠିକ ନୀତି ସତ୍ୟ ପଥରେ ଚାଲ, ନିଶ୍ଚିନ୍ତ ଜୟଯୁକ୍ତ ହେବ।
ଆଜ୍ଞା, ଧନ୍ୟବାଦ ସାର୍।
ଖୁସି ଲାଗୁଛି ଯେ ଏଠାରେ ଗୋଟେ ଜାତି ଧର୍ମ ନିର୍ବିଶେଷରେ ବହୁତ ଲୋକଙ୍କର ସମାଗମରେ ବନ୍ଧୁ ପ୍ରିୟଜନ, ଆଳି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠିକି ଆସି ଏହି ନାମ ସଂକୀର୍ତ୍ତନରେ ଭାଗ ନେଇଛନ୍ତି। ଆଉ ଏହା ଏକ ଉତ୍ତମ ପ୍ରୟାସ ତାଙ୍କର। ହରି ହରି ନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ତେଣୁ କଳିଯୁଗରେ ହରିନାମ ସଂକୀର୍ତ୍ତନ ଦ୍ୱାରା ସମସ୍ତ କଳ୍ମଷ ଦୂର ହୋଇଯାଏ, ପବିତ୍ର ବାତାବରଣ ସୃଷ୍ଟି ହୁଏ। ସାଧାରଣ ଜନମାନସଙ୍କ ଠାରୁ ଆଧ୍ୟାତ୍ମିକ ଭକ୍ତମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି ହୁଏ, ପବିତ୍ରତା ସୃଷ୍ଟି ହୁଏ, ଅଞ୍ଚଳର ସଂସ୍କାର ହୁଏ, ଏଥି ଭାଇଚାରା ସୃଷ୍ଟି ହୁଏ। ବଡ଼ ସୌଭାଗ୍ୟର କଥା, ଆମର ପ୍ରତିଭା ଟିଭିର ଯେଉଁ ପ୍ରଭାତ ବାବୁ, ମୁଁ ଦେଖି ଆସିଛି ଅନେକ କାର୍ଯ୍ୟକ୍ରମରେ ସେ ଦୁଃଖ ସୁଖ ବେଳେ, ଶୋକ ସଭାଠାରୁ ସ୍ମୃତି ସଭାଠାରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ବନ୍ୟା ବାତ୍ୟା ପୀଡ଼ିତ ବେଳେ ପାଖପାଖିକୁ ଆସନ୍ତି, ବହୁ ଦୂର ଦୂରାନ୍ତରୁ ଏ ଆପଣଙ୍କର ନ୍ୟୁଜ୍ ସଂଗ୍ରହ କରନ୍ତି। ତେଣୁ ସୌଭାଗ୍ୟବଶତଃ ଆଜି ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି। ପହଞ୍ଚି ଏକ ଗୋଟେ ପଲ୍ଲୀ ଗ୍ରାମର ଏ କାର୍ଯ୍ୟକ୍ରମକୁ ପ୍ରଭାତ ବାବୁ ତାଙ୍କ ପ୍ରୟାସ ମାଧ୍ୟମରେ ଏଟାକୁ ସମସ୍ତ କାର୍ଯ୍ୟକ୍ରମ କରି ଆଉ ଆମମାନଙ୍କୁ ଧନ୍ୟ କରିଛନ୍ତି। ତାଙ୍କର ଏଇ ଯେଉଁ ପ୍ରୟାସ ବହୁ ବହୁ କ୍ଷେତ୍ରରେ ଆମେ ଭାରି ଖୁସି ହଉ। ଆଉ ସବୁ ସମୟରେ ପ୍ରାୟ କାର୍ଯ୍ୟକ୍ରମରେ ବନ୍ୟା ବାତ୍ୟା ସବୁବେଳେ ସେ ଆମ ପାଖରେ ପହଞ୍ଚନ୍ତି ଏବଂ କାର୍ଯ୍ୟକ୍ରମ କରି ଏ ସମ୍ବାଦକୁ ଲୋକଲୋଚନକୁ ଆଣନ୍ତି। ଏଣୁ ଆମେ ଏ ଅନୁଷ୍ଠାନ ତରଫରୁ, ଏ ଅଞ୍ଚଳର ମୁଁ ଜଣେ ବ୍ୟକ୍ତି ବିଶେଷ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ପ୍ରତିଭା ଟିଭି ଏବଂ ପ୍ରଭାତ ବାବୁଙ୍କର ପ୍ରଭୁ ଆଜିର ଆରାଧ୍ୟ ଦେବତା ନିତାଇ ଗୌର କୃଷ୍ଣ ତାଙ୍କର କଲ୍ୟାଣ କରନ୍ତୁ, ତାଙ୍କର ଆଧ୍ୟାତ୍ମିକତାର ଉନ୍ନତି ହେଉ।
ମୁଁ ସୁନୀତା ଭୂୟାଁ, ବାପାଙ୍କ ନାଁ ରତ୍ନାକର ଭୂୟାଁ ଆଉ ଭାଇଙ୍କ ନାଁ ରଞ୍ଜନ ଭୂୟାଁ। ଆମର 5 ଭାଇ। ତ ଆମର ଯେଉଁ ପ୍ରୋଗ୍ରାମ ଆଜି ହେଉଛି ଏଠି ନାମ ସଂକୀର୍ତ୍ତନ ପ୍ରୋଗ୍ରାମ, ଆକ୍ଚୁଆଲି ଆଜି ଯେଉଁ ଏବେ ଯେଉଁ ମଣିଷ ଯେତେ ବ୍ୟସ୍ତ ହେଲାଣି ତା ବିଜ୍ଞାନ ଯୁଗରେ, ସବୁବେଳେ ସେ ନିଜ କର୍ମରେ ଏତେ ବ୍ୟସ୍ତ ରହୁଛି କି ତାକୁ ଟାଇମ୍ ହେଉନି କି ସମୟଟାକୁ ଦେଇକିନା ନିଜ ଆଧ୍ୟାତ୍ମିକ ଜୀବନରେ ଶାନ୍ତି ପାଇବା। ତେଣୁ ନାମ ସଂକୀର୍ତ୍ତନ ଏଇଥିପାଇଁ କରାହେଉଛି କି ଜଣେ ବିଜ୍ଞାନ ଯୁଗରେ ବି ଯେତେ ମଣିଷ ଡେଭଲପ୍ କରିଯାଉ ନା କାହିଁକି, କିନ୍ତୁ ଭଗବାନଙ୍କର ଗୋଟେ ନାଁ ଅଛି, ତାକୁ ଜପ କରିଲେ ଆମେ ଗୋଟେ ଶାନ୍ତି ପାଇଥାଉ। ତ ସେଇ ଶାନ୍ତି ଆମେ ଏଇ ଜପ କରିବା ଦ୍ୱାରା ମିଳିଥାଏ।
ଆପଣ ଜଣେ ୟଙ୍ଗ ଲେଡ଼ି ହିସାବରେ ଆପଣ ବିଜ୍ଞାନକୁ କେତେ ଦୂର ବିଶ୍ୱାସ କରନ୍ତି, ଆଧ୍ୟାତ୍ମିକକୁ କେତେ ଦୂର ବିଶ୍ୱାସ କରନ୍ତି?
ବିଜ୍ଞାନକୁ ନିହାତି ସପୋର୍ଟ କରେ, କାରଣ ମୁଁ ବି ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ। ଆଉ ଆଧ୍ୟାତ୍ମିକକୁ ବି କରେ, କାରଣ କହିବାକୁ ଗଲେ ଆମେ ଯଦି ପ୍ରାଚୀନ କାଳକୁ ଯିବା, ବହୁତ ଉଦାହରଣ ଅଛି ବିଜ୍ଞାନରୁ ହିଁ, ଆଧ୍ୟାତ୍ମିକ ଭିତରେ ବି ବିଜ୍ଞାନ ରହିଛି ଆଉ ବିଜ୍ଞାନ ଭିତରେ।
ଆମର ଏ ଯେଉଁ ନାମ ସଂକୀର୍ତ୍ତନ କରାଯାଉଛି, ସେଥିରେ ବିଜ୍ଞାନ ସହିତ ତାର କ'ଣ ସମ୍ପର୍କ ଅଛି?
ଯେମିତିକି କହିବା ଆମେ ଯେମିତି ଚକ୍ର, ଯେମିତି ଆମର କୃଷ୍ଣଙ୍କ ଚକ୍ର, ସେଇଟା ବି ସାଇଣ୍ଟିଫିକ ରିଜନ ଅଛି, ମାନେ ଘୁରୁଥିଲା, କେମିତି ପଳେଇ ଆସୁଥିଲା। ମାନେ ମନର ଏମିତି ଗୋଟେ ପାୱାର ଥିଲା ଯେମିତିକି ଘୁରେ, ମାନେ ଘୁରି, ଯେମିତି କୁହାଯାଏ କି ରାବଣ ଯୋଉ ଆମର, ସେ ବି ଜଣେ ସାଇଣ୍ଟିଷ୍ଟ ଥିଲେ। ତ ଆମର ବିଜ୍ଞାନ ଆଉ ଆଧ୍ୟାତ୍ମିକ ଆମେ କାହାକୁ ବି ଛାଡ଼ିକି ରହିବା।
ଆଜ୍ଞା, ମାନେ ନାମ ସଂକୀର୍ତ୍ତନ ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ମିଳେ। ଆଜ୍ଞା, ତେଣୁ ଆପଣ ବିଜ୍ଞାନକୁ ମାନୁଛନ୍ତି, ଆଧ୍ୟାତ୍ମିକ ବିଜ୍ଞାନକୁ ମଧ୍ୟ ମାନୁଛନ୍ତି। ତାହେଲେ ଏ ଯେଉଁ ପରମ୍ପରାକୁ ଆପଣ ମାନିବେ ନା ନାହିଁ?
ନିଶ୍ଚିନ୍ତ।
ଆଚ୍ଛା, ଆପଣ ଶେଷରେ
ରହୁଛନ୍ତି ଆମେ ପରମ୍ପରାରୁ ଆମେ ସଂସ୍କାର ଶିଖିଥାଉ।
ଆପଣ ସମାଜକୁ ଶେଷରେ କ'ଣ କହିବେ, କି ବାର୍ତ୍ତା ରହିବ ଆପଣ ଯୁବ ସମାଜକୁ?
ମୁଁ ଏତିକି କହିବି କି ଯେତେ ବି ଆମେ ଆଗକୁ ଯାଉନା କାହିଁକି, କିନ୍ତୁ ଆମ ସଂସ୍କାର, ଆମ କଲଚରକୁ ଭୁଲିବାନି। ପ୍ରତିଭା ଟିଭିର ପ୍ରଭାତ କୁମାର ଦାସଙ୍କୁ ମୁଁ ନିହାତି କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରିବି, କାରଣ ସୁଦୂର ଭୁବନେଶ୍ୱରରୁ ଆମ ଆଳିର ଗୋଟିଏ ଛୋଟ ଗାଁକୁ ଆସିକି ତାଙ୍କର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ଏଇ ଯେଉଁ ଆମର ନାମ ସଂକୀର୍ତ୍ତନ ଆଉ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯେଉଁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି, ନିହାତି ତାଙ୍କୁ ଏଇଟା ସ୍ୱାଗତ ଯୋଗ୍ୟ। ତା ସହିତ ତାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିବି। ନିହାତି ସେ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।
ପ୍ରତିଭା ଟିଭିର ଏଡ଼ିଟର ପ୍ରଭାତ ବାବୁ ଆସି ଆମ ମାନେ ପରିବାରକୁ ଆସି ଉତ୍ସାହିତ କରିଥିବାରୁ ଧନ୍ୟବାଦ ଏବଂ ଏ କଳିଯୁଗରେ ନାମ ସଂକୀର୍ତ୍ତନକୁ ପ୍ରସାର କରିବାର ଯେଉଁ ସୌଭାଗ୍ୟ ଦେଇଛନ୍ତି ଆମକୁ ପ୍ରଭାତ ବାବୁ, ପ୍ରତିଭା ଟିଭିକୁ କୃତଜ୍ଞତା ଜଣାଉଛି। ଏମିତି ତାଙ୍କର ଆମମାନଙ୍କ ସହିତ ସାହାଯ୍ୟ ସହଯୋଗ ରହୁ, ତାଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ରହୁ। ଆମ ଗାଁ ଗହଳିରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ସୁଦୂର ପ୍ରସାର କରନ୍ତୁ।
ଧନ୍ୟବାଦ ସାର୍। ହରି ବିମୁଖ ପ୍ରାଣୀ ଯେତେ ସେତାନ୍ତି ପଶୁଙ୍କ ସଙ୍ଗତେ, ହରି ବିମୁଖ ଯେହୁ ପ୍ରାଣୀ ନତରେ ଭବ ତରଙ୍ଗିଣୀ, ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା। ଯେଉଁମାନେ ଉତ୍ତମ ଭକ୍ତ ତିନି ପ୍ରକାର ଥାଆନ୍ତି, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ ଏବଂ ଅଧମ ଭକ୍ତ। ଯେଉଁମାନେ ଉତ୍ତମ ଭକ୍ତ, ସେ ଭଗବାନଙ୍କର ମହିମା ଜାଣନ୍ତୁ ବା ନ ଜାଣନ୍ତୁ, ସେ କେବଳ ତାଙ୍କର ନାମ ସଂକୀର୍ତ୍ତନ ହିଁ କରିଥାନ୍ତି। ତେଣୁ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ସେତେ। ଅର୍ଥ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ, ହରିନାମ ଯେତେ ଦୂର ଯାଏ ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ତେବେ ଏହି ନାମ ସଂକୀର୍ତ୍ତନକୁ ଉଜ୍ଜୀବିତ କରିବା ପାଇଁ ସେଦିନ ନବଦ୍ୱୀପ ନଦିଆରେ ଜନ୍ମଗ୍ରହଣ କରିଥିଲେ ଠାକୁରଙ୍କର 30ତମ ଅବତାର ଚୈତନ୍ୟ ମହାପ୍ରଭୁ। ଆମର ଯିଏ ଭବିଷ୍ୟତ ଦାତା ଥିଲେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କର ଭବିଷ୍ୟତ ମାଳିକାରେ ସେ ଲେଖିଥିଲେ ଜାଇଫୁଲ ମାଳିକା, ଶିବକଳ୍ପ ନିର୍ଘଣ୍ଟ ଆଦି ତାଙ୍କର ଯେଉଁ ଅମର ସୃଷ୍ଟି, ସେଥିରେ ଭବିଷ୍ୟତ କଥା ଲେଖିଥିଲେ। ସେ ଜାଇଫୁଲ ମାଳିକାରେ ଗୋଟିଏ କଥା ଲେଖିଥିଲେ, କହିଲେ କଳିରେ ତିନି ଜନମ ଆଲୋ ଜାଇଫୁଲ, ଚୈତନ୍ୟ ଅଭିରାମ କଳ୍କିରାମ ମ୍ଳେଛ ହେବ ସଂହାରଣ। ଅର୍ଥ, କଳିଯୁଗରେ ଭଗବାନଙ୍କର ତିନୋଟି ଜନ୍ମ ହେବ। ଅନ୍ୟ ଯେତେ ଅବତାର ସବୁ ହେଇଛି ବିଭିନ୍ନ ଯୁଗରେ ଗୋଟିଏ ଗୋଟିଏ ଅବତାର ନେଇକି ଆସିଥିଲେ ମଧ୍ୟ କଳିଯୁଗରେ ଠାକୁରଙ୍କର ତିନୋଟି ଜନ୍ମ ହେବ। କାହିଁକି ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଦାରୁବ୍ରହ୍ମ ହେଲେ, ସେ କ'ଣ କଲେ? ମୌନ ରହିଲେ ଏବଂ ଇଏ ଜନସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଜନମାନସରେ ଆଧ୍ୟାତ୍ମିକର ବହ୍ନି ପ୍ରଜ୍ୱଳିତ କରିବା ପାଇଁ ଭଗବାନଙ୍କୁ ତିନୋଟି ଜନ୍ମ ନେବାକୁ ପଡ଼ିଲା। ପ୍ରଥମ ଜନ୍ମ ହେଲା ଚୈତନ୍ୟ ଦେବ। ଚୈତନ୍ୟ ଦେବ ହେଉଛନ୍ତି ଏ କଳିଯୁଗରେ ସେ ହେଲେ 30ତମ ଅବତାର। ଜୟଦେବ 10 ଅବତାର କଥା ଲେଖିଛନ୍ତି, କିନ୍ତୁ ପ୍ରକୃତରେ ଭଗବାନଙ୍କର 32 ଅବତାର ହେଇଛି। ସେ 32 ଅବତାର ମଧ୍ୟରୁ 30ତମ ଅବତାର ହେଉଛନ୍ତି ଚୈତନ୍ୟ ଦେବ। ତେଣୁ ଚୈତନ୍ୟ ଦେବ ଆସିଲେ କ'ଣ କରିବା ପାଇଁ ନା କେବଳ ନାମର ମହିମା ପ୍ରଚାର କରିବା ପାଇଁ। ସେତେବେଳେ ନବଦ୍ୱୀପରେ ଯେତେବେଳେ ସେ ମାନେ ଇଏ ନାମର ମହିମା କଥା କହିଲେ, ତାଙ୍କୁ ବଙ୍ଗାଳୀମାନେ ପଚାରିଲେ, ସେ କହିଲେ ଆମେ କ'ଣ କେମିତି କରିବୁ? କହିଲେ ଯାହା କରୁଛ ଚଳିବ। କହିଲେ ମାଗୁର ମାଛର ଜଲ, ଯୁବତୀ ନାରୀର କୋଲ, ବେଟା ହରିଆ ହରିଆ ବୋଲ। ଅର୍ଥ ତୁମେ ଯାହା କରୁଛ ଚଳିବ, କେବଳ ହରିଙ୍କର ନାମ ସଂକୀର୍ତ୍ତନ କର। ତେଣୁ ନାମ ସଂକୀର୍ତ୍ତନ କଲେ ମଣିଷ ନିଶ୍ଚିତ ଭାବରେ ଇଏ ଯେଉଁ କଳିଯୁଗରେ ନାମ ହେଉଛି ସାର, ତେଣୁ ନାମ ଜପ କରିବା ଏକାନ୍ତ ଆବଶ୍ୟକ ବୋଲି ସିଏ ଆସି ନାମର ମହିମା ସମ୍ପର୍କରେ ପ୍ରଚାର କରିଗଲେ। ଏବଂ ସେ ଜଗାଇ ମାଧେଇ ଭଳିଆ ସେ ଏତେ ମାନେ ଇଏ ଥିଲେ, ଯେଉଁମାନେ ନାସ୍ତିକବାଦୀ ଥିଲେ, ସିଏ ମଧ୍ୟ ହରିପ୍ରେମରେ ଉଦ୍ବୁଦ୍ଧ ହେଇ ଆସି ବୁଡ଼ ପକାଇଥିଲେ। ତାପରେ ଅଭିରାମ ପରମହଂସ ଆସିଲେ କ'ଣ କରିବା ପାଇଁ ନା ଯେତେବେଳେ ଚୈତନ୍ୟ ଦେବ ଆସିଥିଲେ, ସେ କେବଳ କହିଲେ ନାମ ମାନେ ବୈକାରୀ ଜପ, ଉପାଂଶୁ ଜପ, ଆଉ ଗୋଟେ ମାନସ ଜପ, ତିନି ପ୍ରକାର ଜପ ଅଛି। ଯେ ବୈକାରୀ ଜପ କଥା ଯେତେ ଅର୍ଥ ଖୋଳ ବଜେଇକି ବଡ଼ ପାଟିରେ ନାମ ସଂକୀର୍ତ୍ତନ କରିବା, ସେ ହେଉଛି ବୈକାରୀ ଜପ। ଉପାଂଶୁ ଜପ ହେଉଛି ଗୁରୁ ଯେଉଁ ମନ୍ତ୍ର ଦେଇଥିବେ, ଯେଉଁ ନାମ ଦେଇଥିବେ, ତାକୁ ନିଜେ ଜପ କରିବେ, ଆଉ ଅନ୍ୟ କେହି ଶୁଣିବେ ନାହିଁ। କିନ୍ତୁ ମାନସ ଜପ ହେଉଛି ଶ୍ରେଷ୍ଠ ଜପ, ଯେଉଁଟା ହେଉଛି ପରମହଂସ ସାଧନା। ଏବଂ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଯେତେବେଳେ ଆସିଲେ, ସିଏ କ'ଣ କଲେ ନା ଜୀବ ପରମର ଖେଳସୂତ୍ର କଥା କହିଲେ ଏବଂ ପ୍ରାଣ ପୁରାଣ ସମୟରେ ମଣିଷ କେଉଁ ନାମ ଜପ କଲେ ବା କ'ଣ କଲେ ଉଦ୍ଧାର ହେବ, ସେ କଥା କହିବା ପାଇଁ ଠାକୁରଙ୍କର ଆଉ ଗୋଟେ ଜନ୍ମ ହେଲା। ସେ ହେଉଛି 31ତମ ଅବତାର। ସେ ଅବତାରକୁ କୁହାଗଲା ସତ୍ୟ ଅନନ୍ତ ଅବତାର। ସତ୍ୟ ଅନନ୍ତ ନାମ ମୋର, ସତ୍ୟରେ କରେ କାରବାର। ତେବେ ଯାଉ, ସିଏ ଆସି ପ୍ରାଣ ପୁରାଣ ସମୟରେ ମଣିଷ ଏ କର୍ମ ବହୁଳ ଜୀବନ ଭିତରେ କିଭଳି ଭାବରେ ମଣିଷ ମୁକ୍ତି ପାଇବ, ଶାନ୍ତି ପାଇବ, ସେ କଥା ସେଇ ବାର୍ତ୍ତା ଦେବା ପାଇଁ ଠାକୁର ଅଭିରାମ ପରମହଂସ ସିଏ ଜନ୍ମ ହେଲେ। କଳିଯୁଗେ ନାରାୟଣ ବୈଷ୍ଣବ ରୂପରେ ପାପୀଙ୍କୁ ଉଦ୍ଧାର କଲେ ପଶି ଘରେ ଘରେ। ବୈଷ୍ଣବ ରୂପରେ, ସାଧୁ ରୂପରେ ଭଗବାନ ଚୈତନ୍ୟ ମହାପ୍ରଭୁ ଆସିଲେ। ତାପରେ ଅଭିରାମ ପରମହଂସ ଆସିଲେ ଏବଂ ପରବର୍ତ୍ତୀ ଜନ୍ମ ତାଙ୍କର ହେଇସାରିଛି, ସେ ହେଉଛି କଳ୍କୀ ରାମ। ତେବେ ଯାଉ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏଇ ହରିପ୍ରେମରେ ଉଦ୍ବୁଦ୍ଧ ହୋଇ ନିଜ ଜୀବନକୁ ସାର୍ଥକ କରିବେ ଏବଂ ନିଜ ଜୀବନକୁ କୃତାର୍ଥ କରିବେ, ଏହା ଆମ ଦୃଢ଼ ଆଶା ଏବଂ ବିଶ୍ୱାସ। ଆଳିରୁ କ୍ୟାମେରା ପର୍ସନ ଅବିନାଶ ଭୂୟାଁଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।